ପରଲୋକରେ ପୂର୍ବତନ ଡେପୁଟି ମେୟର ଅଜୟ ବାରିକ। ପୂର୍ବତନ ଡେପୁଟି ମେୟର, କଟକ ସହରର ଜଣାଶୁଣା ବସ୍ ମାଲିକ ଅଜୟ ବାରିକଙ୍କ ପରଲୋକ। କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଦୀର୍ଘଦିନ ହେବ ଅସୁସ୍ଥ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 57 ବର୍ଷ ହୋଇଥିଲା। 2014ରୁ 2019 ପର୍ଯ୍ୟନ୍ତ ସିଏମ୍ସିରେ ଡେପୁଟି ମେୟର ଥିଲେ ସ୍ୱର୍ଗତ ଅଜୟ ବାରିକ। ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତୃତ୍ୱ ଥିଲେ ସ୍ୱର୍ଗତ ବାରିକ। ଚୌଦ୍ୱାର କଟକ ଜଣେ ବରିଷ୍ଠ ନେତାଙ୍କୁ ହରାଇଲା। ତାଙ୍କ ଦେହାନ୍ତରେ କଟକ ସହରରେ ଆଜି ଶୋକର ଛାୟା ଖେଳିଯାଇଛି। କଟକ ମହାନଗର ନିଗମ ପରିସରରେ ସମସ୍ତ କର୍ମଚାରୀ, କର୍ପୋରେଟର, ମେୟର ସୁବାସ ସିଂ, ସିଏମ୍ସି କମିଶନର ନିଖିଲ ପବନ କଲ୍ୟାଣ, ସ୍ଥାନୀୟ ବାସିନ୍ଦା, ମୁରବୀ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ତାଙ୍କ ମରଶରୀରକୁ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇ ବିଶିନାବର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ସ୍ୱର୍ଗତ ବାରିକଙ୍କ ମରଶରୀରକୁ ଏକ ଶୋଭାଯାତ୍ରାରେ ନେଇ ଶ୍ମଶାନରେ ଦାହ କରାଯାଇଥିଲା। ସ୍ୱର୍ଗତଃ ବାରିକଙ୍କର ଅକାଳ ବିୟୋଗ ରାଜନୀତି ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ନିଜର ମତବ୍ୟକ୍ତ କରିଛନ୍ତି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ।
ଶଙ୍କରପୁର ମଶାଣିରେ ସ୍ୱର୍ଗତ ଅଜୟ ବାରିକଙ୍କର ଅନ୍ତିମ ସଂସ୍କାର ଚାଲିଛି। ସ୍ୱର୍ଗତ ଅଜୟ ବାରିକ ଆଜି ଆମମାନଙ୍କ ଗହଣରେ ନାହାନ୍ତି। ଅତ୍ୟନ୍ତ ସମସ୍ତେ ଆଜି କଟକ ସହରବାସୀ, କଟକ ଚୌଦ୍ୱାରବାସୀ ସମସ୍ତେ ଆଜି ଦୁଃଖିତ। ବ୍ୟକ୍ତିଗତ ଭାବରେ ମୁଁ ଅତ୍ୟନ୍ତ ମର୍ମାହତ। କଟକର ପୂର୍ବତନ ଡେପୁଟି ମେୟର ଭାବରେ, ବସ୍ ଆସୋସିଏସନର କଟକ ଜିଲ୍ଲାର ସମ୍ପାଦକ ଭାବରେ ବହୁ ସୁନାମ ସେ ଅର୍ଜନ କରିଛନ୍ତି। ତେଣୁ ତାଙ୍କର ଆଜି ଏ ପ୍ରକାର ଏକ ଅକାଳ ବିୟୋଗ, କାଲିଠାରୁ ଆମେ ଅଛୁ, ସମସ୍ତଙ୍କ ମନରେ କଷ୍ଟ ଆଣିଦେଇଛି। ଆମ ଦଳ ବିଜୁ ଜନତା ଦଳ ଜଣେ କଟକ ଚୌଦ୍ୱାରରେ ଜଣେ ଦୃଢ଼ ନେତୃତ୍ୱଙ୍କୁ ଆଜି ଆମେ ହରାଇଛୁ। ତେଣୁ ତାଙ୍କର ଅମରାତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କ ପରିବାରକୁ ପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ, ଏତିକି କେବଳ କାମନା କରିବି।
କଟକ ସହିତ ତାଙ୍କର ବହୁତ ସମର୍ଥକ, ଶୁଭେଚ୍ଛୁ ଥିଲେ। ସମଗ୍ର ଓଡ଼ିଶାରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ସେ କେବଳ ବସ୍ ଆସୋସିଏସନ୍ ନୁହଁ କିମ୍ବା ଡେପୁଟି ମେୟର ନୁହଁ, ବହୁ ସାମାଜିକ ସଂଗଠନ ସହିତ ଜଡ଼ିତ ଥିଲେ ଏବଂ ବିଭିନ୍ନ ବର୍ଗର ଲୋକଙ୍କ ସହିତ ତାଙ୍କର ଅତ୍ୟନ୍ତ ସୁସମ୍ପର୍କ ଥିଲା। ତେଣୁ ବିଭିନ୍ନ ଗରିବ ଗୁରୁବା ଲୋକ କଟକର ସାହି ବସ୍ତିରେ ସେ ବିଭିନ୍ନ ପ୍ରକାର ସାହାଯ୍ୟ କରିଛନ୍ତି। ତେଣୁ ଆଜି ତାଙ୍କୁ ସମଗ୍ର କଟକବାସୀ ଝୁରୁଛନ୍ତି ଆଜି ତାଙ୍କ ମୃତ୍ୟୁରେ। ତ ମୁଁ କହିବି ଯେ ତାଙ୍କ ମୃତ୍ୟୁରେ କଟକରେ ଗୋଟେ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହେଲା ଏବଂ ବିଜୁ ଜନତା ଦଳ ପାଇଁ ଗୋଟେ ଅପୂରଣୀୟ କ୍ଷତି ଘଟିଛି।
ଦେଖନ୍ତୁ, ଚୌଦ୍ୱାର କଟକର ଜଣେ ଟାଣୁଆ ଯୋଦ୍ଧା କହିଲେ ବିଜୁ ଜନତା ଦଳର ଅତ୍ୟୁକ୍ତି ହେବ ନାହିଁ। ସେ ସବୁବେଳେ ବିଜୁ ଜନତା ଦଳ କିଭଳି ଆଗକୁ ଯିବ ଏବଂ ପ୍ରଭାତ ବାବୁଙ୍କ ନେତୃତ୍ୱ ପ୍ରତି ତାଙ୍କର ଦୃଢ଼ ସମର୍ଥନ ଥିଲା। ବିଶେଷ କରି ଆମେମାନେ ଯେଉଁମାନେ ସଂଗଠନ ଦାୟିତ୍ୱରେ ଅଛୁ, ସବୁବେଳେ ସେ ଆମ ସହିତ ଚଳଚଞ୍ଚଳ ଥିଲେ। ତେଣୁ ଆମେ ଭାବୁଛୁ ଆଜି ତାଙ୍କୁ ଏଇ ଯେଉଁ ଅକାଳ ବିୟୋଗରେ ଆଜି ଚୌଦ୍ୱାର କଟକବାସୀ, ବିଜୁ ଜନତା ଦଳ ଆଜି ମର୍ମାହତ ଏବଂ ବିଶେଷ କରି ଜଣେ ଆମେ ଟାଣୁଆ ଯୋଦ୍ଧାଙ୍କୁ ଆଜି ହରେଇଲୁ ଚୌଦ୍ୱାର କଟକବାସୀ।
ନିହାତି ଭାବରେ ଏଇଟା ଏଇ ସମୟର ବହୁତ ଦୁଃଖଦ ସମୟ, ଯିଏକି ଆମର ବିଜୁ ଜନତା ଦଳ ଗୋଟେ ପରିବାର ହିସାବରେ ଯିଏ ରାଜନୀତିରେ ଗଣତି ହେଉଥିଲେ ଏବଂ ସଦାସର୍ବଦା ଯୁବ ଛାତ୍ର ଏବଂ ଯେଉଁ ପ୍ରକାର ମଣିଷଙ୍କର ଅସୁବିଧା ସୁବିଧାରେ ସେ ସାହାଯ୍ୟ ସହଯୋଗ କରୁଥିଲେ। ବିଗତ ଦିନରେ ସିଏ ମଧ୍ୟ କାଉନସିଲର ଡେପୁଟି ମେୟର ମଧ୍ୟ ସାଜିଥିଲେ ଏବଂ ଏଇ ଶଙ୍କରପୁରର ଏଭଳି ଏକ ନେତୃତ୍ୱ, ଯିଏକି ସଦାସର୍ବଦା ଅହରହ ଚିନ୍ତିତ ଥାଆନ୍ତି ତାଙ୍କର ଜନସାଧାରଣଙ୍କ ପ୍ରତି, ସେଇଭଳି ନେତୃତ୍ୱକୁ ଆଜି ଆମେ ହରେଇଲୁ।
ବହୁତ ଆମେ ମର୍ମାହତ, ବହୁତ ଦୁଃଖିତ, ଯେହେତୁ ଅଜୟ ବାରିକ ବହୁତ କମ୍ ବୟସରେ ସିଏ ଯେଉଁଭଳି ନାଁ କମେଇଥିଲା, ଡେପୁଟି ମେୟର ଗୋଟେ ହେଇଥିଲା, ଆମ ଶଙ୍କରପୁର ଗୋଟେ ଗୌରବ। ଆଉ ମଡ଼ି ପୂଜା କମିଟିର ସିଏ ବି ଗୋଟେ ଦାୟିତ୍ୱରେ ଥିଲେ, ବସ୍ ଆସୋସିଏସନରେ ବି ସେକ୍ରେଟାରୀ ଯାଇଥିଲେ। କିନ୍ତୁ ଆମ ସାହି ଯାକ ସମସ୍ତେ ଏକ ମନର ଦୁଃଖ ଯେଉଁ ଅଜୟ ବାରିକ ଚାଲିଗଲେ, ଏଇଟା ଟିକେ ବ୍ୟସ୍ତ ସମସ୍ତେ ହେଉଛନ୍ତି ଆଉ ଟିକେ ଆମେ ସମସ୍ତେ।
ମୁଁ ଦୁଃଖିତ ଆଉ ମର୍ମାହତ ଯେ ତାଙ୍କ ପାଇଁ ଅଜୁବାବୁ ଗୋଟେ ଏତେ ସ୍ୱାଭିମାନର ବ୍ୟକ୍ତି ଥିଲେ। ସେ ହେଉଛନ୍ତି ପରୋପକାରୀ ଏବଂ ସାହାଯ୍ୟକାରୀ ମଧ୍ୟ। ସେ ଏତେ ମାନେ ଭଲ ଲୋକ, ମୁଁ ତାଙ୍କୁ କେବେ ଭୁଲି ପାରିବି ନାହିଁ। ଆଉ ମୋତେ ସେ ଭାଉଜ ବୋଲି ସମ୍ବୋଧନ କରିକି ଏତେ ସିଏ ସମ୍ମାନ ଦିଅନ୍ତି ଏବଂ ସିଏ ବି ଥିଲେ ଆମ କଟକ ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କର ଦୁଇଥର ଡାଇରେକ୍ଟର ଥିଲେ, 10 ବର୍ଷ ମୋ ସହିତ କାମ କରିଛନ୍ତି। ତେଣୁ ତାଙ୍କୁ ଭୁଲିବା ବହୁତ କଷ୍ଟ।